ଗତକାଲି ସନ୍ଧ୍ୟାରେ ପୁରୀ ଜିଲ୍ଲା ରିଜର୍ଭ ପୋଲିସ ପଡ଼ିଆଠାରେ ପୁରୀଜିଲ୍ଲା ହାବିଲଦାର ଓ କନେଷ୍ଟବଳ ସଂଘର ନୂତନ ନିର୍ବାଚିତ ପ୍ରତିନିଧିମାନଙ୍କ ଶପଥ ଗ୍ରହଣ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ପୁରୀ ଏସ୍ପି କୌଣସି କାରଣରୁ ଆସି ନ ପାରିଥିବାରୁ ଆଡିସନାଲ ଏସ୍ପି ମହୋଦୟଙ୍କ ନେତୃତ୍ୱରେ ଏହି ଶପଥ ଗ୍ରହଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସଭାପତି ଭାବେ ପୂର୍ବତନ ସଭାପତି ସନ୍ତୋଷ କୁମାର ମହାନ୍ତି ଏବଂ ଉପସଭାପତି ଭାବେ ପୂର୍ବତନ ସମ୍ପାଦକ ପୁନର୍ବାର ନିର୍ବାଚିତ ହୋଇ ଶପଥ ଗ୍ରହଣ କରିଥିବା ବେଳେ ସମ୍ପାଦକ, କୋଷାଧ୍ୟକ୍ଷଙ୍କ ସମସ୍ତ ନିର୍ବାଚିତ ପ୍ରତିନିଧି ଶପଥ ଗ୍ରହଣ କରିଥିଲେ। ପରେ ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ପ୍ରୀତିଭୋଜନ ଆୟୋଜନ କରାଯାଇଥିଲା।
ସନ୍ତୋଷ କୁମାର ସାହୁ, ଆମ ପୁରୀ ପୋଲିସ ଶାଖା ସଂଘର ଉପସଭାପତି।
ସାମାଜିକ ଗଣମାଧ୍ୟମ ବର୍ତ୍ତମାନ ଆମ ପୋଲିସ ମାନଙ୍କର ବିଭିନ୍ନ ସମସ୍ୟା ଦେଖିକି ଯୋଉ ଛାଡୁଛି, ତ ୟା ପ୍ରତି ଗୁରୁତ୍ୱ ଦେବା ଦରକାର।
ଆମେ ଚାହୁଁଛୁ ସଦା ଆମର ସାମାଜିକ ଗଣମାଧ୍ୟମ ହେଉ, ଇଲେକ୍ଟ୍ରୋନିକ ମିଡ଼ିଆ ହେଉ ଏବଂ ଯେ ଫେସବୁକ୍, ସୋସିଆଲ ମିଡ଼ିଆ ହେଉ, ଆମ ପୋଲିସ ବହୁତ ଅହରହ ଧୈର୍ଯ୍ୟ ଧରିକି ବହୁତ କାର୍ଯ୍ୟ କରୁଛି। ଆପଣମାନଙ୍କର ସହଯୋଗ ନହେଲେ ଆମେ ଗୋଟେ ଗୋଟେ ଜାଗାରେ ଫେସ୍ କରୁଛୁ, ଏମିତି ଫେସ୍ କରୁଛୁ ଯୋଉଟାକି ଆମେ କିଛି ନାଚାର, ଆମେ ସେଠି ପୋଲିସ ନାଚାର। ତେଣୁକରି ଆପଣମାନଙ୍କର ସହଯୋଗ ହେଲେ ଆମେ ଆହୁରି ବହୁତ ପୋଲିସର ମନୋବଳ ବଢିବା ପାଇଁ ଆପଣମାନଙ୍କର ସହଯୋଗ ନିହାତି ଦରକାର। ଆମେ ଗତ 2 ବର୍ଷ ଭିତରେ ଆମ ଏସପି ସାହେବଙ୍କର ସହଯୋଗରେ ଆମେ କୋଟି କୋଟି ଟଙ୍କାର କାମ, ଆମେ ରୋଜଗାର କାମ ଥାନା ଥାନା ଗ୍ୟାରେଜ ହଉ, କ୍ୱାର୍ଟର ଲାଇନ ହଉ, ବହୁତ କାମ କରୁଛୁ, କୋଟି କୋଟି ଟଙ୍କାର କାମ କରିପାରିଛୁ ସାହେବଙ୍କ ସହଯୋଗ, ଆରଆଇ ସାହେବଙ୍କ ସହଯୋଗରେ। ଆଗାମୀ ଦିନରେ ଆମକୁ ସହଯୋଗ ମିଳିବ ଏବଂ ଆମେ ଆହୁରି ଉନ୍ନତିମୂଳକ କାମ କରିପାରିବୁ। ଆମେ ସଚେତନ କରୁଛୁ, ସବୁ ଆମ ଭାଇମାନଙ୍କୁ ସଚେତନ କରୁଛୁ, ଯୋଉଟାକି ଆମର ଥିବା ଅଧିକ ସହଯୋଗ କରିବା ପାଇଁ ଆମେ ସମସ୍ତ ଭାଇମାନଙ୍କୁ କହୁଛୁ ଏବଂ ସେମାନେ ଆମେ ସଚେତନ ହଉଛନ୍ତି। ଆମ ସାହେବ ବି ସେତେବେଳେ ବର୍ତ୍ତମାନ ଆମ ପୁରୀ ପୋଲିସକୁ ଆଗକୁ ନେବା ପାଇଁ ବହୁତ ଉନ୍ନତି କାର୍ଯ୍ୟ କରୁଛନ୍ତି। ଆମ ଜିଲ୍ଲାର ସମସ୍ତ ଆରକ୍ଷୀ ଭାଇମାନଙ୍କ, କାରଣ ବିଗତ 2 ବର୍ଷ ଭିତରେ ଆମେ ଯେତିକି ଉନ୍ନତିମୂଳକ କାମ କରୁଛୁ, ଆମ ଭାଇମାନଙ୍କ ସ୍ୱାର୍ଥରେ ଆମେ କାମ କରି ଆସୁଛୁ ଏସପି ସାହେବଙ୍କ ମାଧ୍ୟମରେ। ଆମେ ବି ଭାବୁଛୁ ଏଇ 2 ବର୍ଷ ଆହୁରି ଅଧିକା କାମ କରିବା ପାଇଁ ଏବଂ ପୋଲିସ ଭାଇମାନଙ୍କର କୌଣସି ସୁବିଧା ଅସୁବିଧା ହେବ, ତାଙ୍କ ପାଖରେ ଠିଆ ହେଇ ତାଙ୍କର ସବୁ ପୋଲିସ ଭାଇମାନଙ୍କୁ, ଆରଆଇ ସାହେବଙ୍କୁ, ଏସପି ସାହେବଙ୍କୁ, ଆଉ ଆପଣଙ୍କ ଗଣମାଧ୍ୟମ ସମସ୍ତ ଭାଇମାନଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।